ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଟିକେ।
ଏବଂ ଡ୍ରାଇଭର ସଂଘର ପ୍ରତ୍ୟେକ ସମସ୍ତ ଉପସ୍ଥିତ ହୋଇଛନ୍ତି, ସେଥିପାଇଁ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ବେଦାନ୍ତ ହେଇ ବର୍ତ୍ତମାନ ଆମର ପେଟରେ ହାତ ମାରିବା ପାଇଁ ଯାଉଛି, ଯଦ୍ୱାରା କି ଆମେ ସମସ୍ତେ କ୍ଷତି ସହିବା। ଦୀର୍ଘ 2007ରୁ ଆଜି ପର୍ଯ୍ୟନ୍ତ ଆମେ ଗାଡ଼ି ଚଲେଇ 6 ଚକିଆରୁ 10 ଚକିଆ ପର୍ଯ୍ୟନ୍ତ କରି ମାଲ ବହନ ପରିବହନ କରି ବେଦାନ୍ତକୁ ଆଜି ବଞ୍ଚେଇକରି ରଖିଅଛୁ। କିନ୍ତୁ ବର୍ତ୍ତମାନ ଆମର ଯେଉଁ ଡ୍ରାଇଭର ଏବଂ ସେଥିପାଇଁ ତାର ପ୍ରତିବାଦ ସ୍ୱରୂପରେ ଆଜି ଆମେ ସମସ୍ତେ ଏକ ହୋଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଦେବା ପାଇଁ ଆମେ ସ୍ଥିର କରିଅଛୁ। ବନ୍ଧୁଗଣ, ଏତିକି ମନେ ରଖନ୍ତୁ ଯେ 2007ରୁ ଆଜି ପର୍ଯ୍ୟନ୍ତ ଯେଉଁ ପରିଶ୍ରମ, ଯେଉଁ ଅଯଥାରେ ଯେଉଁ ପ୍ରକାର ଅସୁବିଧାରେ ମଧ୍ୟ ଆମେ ଆଜି ସମାଧାନ କରିକିରି ଯେଉଁ ବେଦାନ୍ତକୁ ଚଲେଇ ଆସିଛୁ, କିନ୍ତୁ ଆଜି ଆମର ଯେଉଁ 10 ଚକିଆ ଗାଡ଼ି ଉପରେ ଯେଉଁ ପ୍ରହାର ପଡ଼ିବା ପାଇଁ ଯାଉଛି, ସେଥିପାଇଁ ବାଧ୍ୟ ହୋଇ ଆମେ ଆଜି ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ବିଡ଼ିଓଙ୍କୁ ଦେବା ପାଇଁ ନିଷ୍ପତ୍ତି ନେଇ ଆମେ ବିଶ୍ୱନାଥପୁର ଯାଉଛୁ।
ବେଦାନ୍ତର ଶ୍ରମିକ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବେଦାନ୍ତର ଶ୍ରମିକ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, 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 ଚଳିବ ନାହିଁ।
ଯଦି ଚଳିବ, ନିଆଁ ଜଳିବ।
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 ମାଲିକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାଲିକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ମାଲିକ ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଡ୍ରାଇଭର ସଂଘ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କନଭେୟର ବେଲ୍ଟ ବନ୍ଦ କର।
ବନ୍ଦ କର, ବନ୍ଦ କର।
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 ବେଦାନ୍ତର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବେଦାନ୍ତର ମନମୁଖୀ ଶାସନ ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ବେଦାନ୍ତର ମନମୁଖୀ ଶାସନ ଯଦି ଚଳିବ, ନିଆଁ ଜଳିବ।
ଚଳିବ, ନିଆଁ ଜଳିବ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜିନ୍ଦାବାଦ। ମାଲିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। କନଭେୟର ବେଲ୍ଟ ବନ୍ଦ କର। ବନ୍ଦ କର, ବନ୍ଦ କର। କନଭେୟର ବେଲ୍ଟ ବନ୍ଦ କର। ବନ୍ଦ କର, ବନ୍ଦ କର। କନଭେୟର ବେଲ୍ଟ ବନ୍ଦ କର। ବନ୍ଦ କର, ବନ୍ଦ କର। ଯଦି ଚାଲିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଯଦି ଚାଲିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଯଦି ଚାଲିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ବେଦାନ୍ତର ମନମୁଖୀ ଶାସନ ଚଳିବ ନାହିଁ। ବେଦାନ୍ତର ଶ୍ରମିକ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ମାଲିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଟ୍ରକ ମାଲିକ ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଟ୍ରକ ମାଲିକ ସଂଘ ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ସଂଘ ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଡ୍ରାଇଭର ସଂଘ ଜିନ୍ଦାବାଦ, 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 ଜିନ୍ଦାବାଦ। ବେଦାନ୍ତର ମନମୁଖୀ ଶାସନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବେଦାନ୍ତର ମନମୁଖୀ ଶାସନ ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ଯଦି ଚଳିବ, ନିଆଁ ଜଳିବ। ନିଆଁ ଜଳିବ, ନିଆଁ ଜଳିବ। ବେଦାନ୍ତର ଶ୍ରମିକ ମାରଣ ନୀତି ଚଳିବ ନାହିଁ। ଚଳିବ ନାହିଁ, ଚଳିବ ନାହିଁ। ବେଦାନ୍ତ ଶ୍ରମିକ ମାରଣ ନୀତି ଚଳିବ ନାହିଁ। ଜିନ୍ଦାବାଦ।
ବନ୍ଦ କର, ବନ୍ଦ କର।
କନଭେୟର ବେଲ୍ଟ ବନ୍ଦ କର।
ବନ୍ଦ କର, ବନ୍ଦ କର।
ଯଦି ଚାଲିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚାଲିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚାଲିବ, ନିଆଁ ଜଳିବ।
ନିଆଁ ଜଳିବ, ନିଆଁ ଜଳିବ।
ଯଦି ଚାଲିବ, ନିଆଁ ଜଳିବ।
ଆଜି ଜିଲ୍ଲାପାଳ କଳାହାଣ୍ଡିକୁ ଏକ ସ୍ମାରକପତ୍ର ବିଡ଼ିଓଙ୍କ ଜରିଆରେ, ବିଶ୍ୱନାଥପୁର ବିଡ଼ିଓଙ୍କ ଜରିଆରେ ଦେବା ପାଇଁ ଆମେ ନିଷ୍ପତ୍ତି ନେଇ ଆଜି ପହଞ୍ଚି ଯାଉଛୁ। ବନ୍ଧୁଗଣ, ଦୀର୍ଘ 20 ବର୍ଷ ହେଲା ସବୁ ବେଦାନ୍ତରେ ସବୁ ଆମର ଗାଡ଼ି ଫାଡ଼ି ସବୁ ଲାଗିଛି, ଯଦ୍ୱାରା କି ବକ୍ସାଇଟ୍ ଚାଲିକିରି ବକ୍ସାଇଟ୍ର କାମ ଚାଲିଛି। ସେଠି ଲେବର ମଧ୍ୟ ନିଯୁକ୍ତି ଅଛନ୍ତି।
ଡ୍ରାଇଭର ଅଛନ୍ତି, ହେଲ୍ପର ଅଛନ୍ତି, ଅନ୍ୟାନ୍ୟ ସମସ୍ତେ ଶ୍ରମିକମାନେ ମଧ୍ୟ କାମ କରୁଛନ୍ତି। ଆଜି ସେସବୁକୁ ବୃକ୍ଷରୋପଣ କରି ଯୋଉ କନଭେୟର ବେଲ୍ଟ ତିଆରି କରିଛନ୍ତି, ସେ କନଭେୟର ଦ୍ୱାରା ପ୍ରାୟ 300 ଗାଡ଼ି ଆମର କ୍ଷତିଗ୍ରସ୍ତ ହେବ, ଯଦ୍ୱାରା କି ସବୁ ମାଲିକ ସଂଘ, ମାଲିକ ଏବଂ ଡ୍ରାଇଭର, ହେଲ୍ପର ସମସ୍ତେ ଆଜି କ୍ଷତିଗ୍ରସ୍ତରେ ପଡ଼ିବେ, ଯଦ୍ୱାରା ବହୁତ ଅସୁବିଧା ହେବ। ତେଣୁକରି ଆ ପୂର୍ବରୁ ଆମେ ଦୁଇ ତିନି ଥର ପ୍ରାୟ ଲେଖିକରି ଦେଲେ ପରେ ମଧ୍ୟ ବେଦାନ୍ତ କର୍ତ୍ତୃପକ୍ଷ କୌଣସି ନିଷ୍ପତ୍ତି ନେଉନାହାନ୍ତି କି କୌଣସି ଜଣାଉନାହାନ୍ତି ଆମକୁ। ତାଙ୍କର ମନ ଇଚ୍ଛା ତାଙ୍କର ସେ ପ୍ଲାଣ୍ଟ ଭିତରେ କାମ ଚଲେଇ ଜାରି ରଖିଛନ୍ତି। ବୋଧେ ଆସନ୍ତା ଜାନୁଆରୀ ଫେବୃଆରୀ, ଇଏ ଜାନୁଆରୀ ଫେବୃଆରୀ ଭିତରେ ତାଙ୍କେ କନଭେୟର ଚାଲୁ କରିବା ପାଇଁ ସ୍ଥିର ନେଇଛନ୍ତି। ଏଣୁକରି ଯଦି କନଭେୟର ବେଲ୍ଟ ଚାଲିବ, ପ୍ରାୟ 2000ରୁ 3000 ଶ୍ରମିକ, ଡ୍ରାଇଭର, ହେଲ୍ପର, ମାଲିକ ସମସ୍ତେ ରାଜରାସ୍ତାକୁ ଓହ୍ଲେଇଯିବେ। ଏଣୁ ପାଇଁ ଆମେ ଆଜି ନିଷ୍ପତ୍ତି ନେଇ ବ୍ଲକ ସାମ୍ନାରେ ଉପସ୍ଥିତ ହୋଇ ବିଡ଼ିଓଙ୍କ ଜରିଆରେ କଲେକ୍ଟରଙ୍କୁ ଦେଉଛୁ। କଲେକ୍ଟର ଏହାର ଜଲ୍ଦି ଜଲ୍ଦି 7 ଦିନ ଭିତରେ ଆମର ନ୍ୟାୟିକ ଦାବି, ଆମେ ଚାହୁଁନୁ ଯେ କୌଣସି ତାଙ୍କର ଅସୁବିଧା ହଉ, ସମସ୍ତଙ୍କର ସୁବିଧା ହେଲା ବେଳେ ଯଦି ନିଷ୍ପତ୍ତି ନ ନିଆଗଲେ ଆମେ ବାଧ୍ୟ ହୋଇ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ, ଯଦ୍ୱାରା ସବୁ ବେଦାନ୍ତର ଅର୍ଥନୈତିକ ଅବରୋଧ କରିବାକୁ ମଧ୍ୟ ବାଧ୍ୟ ହେବୁ।
ସ୍ୱାଗତ ଏବଂ ଅଭିନନ୍ଦନ ଜଣାଉଛି ମୁଁ ଏବଂ ପ୍ରଶାସନିକ ବନ୍ଦୋବସ୍ତ ବ୍ୟବସ୍ଥା ଭିତରେ ବିଡିଓ ମହାଶୟଙ୍କୁ ମଧ୍ୟ ମୋ ନୂତନ ବର୍ଷର ଅଭିନନ୍ଦନ ଜଣାଉଛି ଏବଂ ତାଙ୍କ ଦଳୀୟ କର୍ମଚାରୀ ଯେତେ ମୋ ବର୍ଗ ଅଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଆଜି ଆମେ ରାଲି ମାଧ୍ୟମରେ ଲାଞ୍ଜିଗଡ଼ରୁ ବିଶ୍ୱନାଥପୁର ପର୍ଯ୍ୟନ୍ତ ପ୍ରଶାସନର ଦ୍ୱାରସ୍ଥ ହୋଇଥିବାରୁ ମୁଁ ଅତି ଦୁଃଖିତ, କାରଣ ସମସ୍ତେ ଯେତେ ଆମେ ଆସିଛୁ ସବୁ ବେଦାନ୍ତକୁ ସେବା ଯୋଗାଇଛୁ। ସେବାର ଅର୍ଥ ହେଲା, ଯେଉଁ ଶ୍ରମିକ ଭାଇମାନେ ଦିନ ରାତି ଅହରହ ଶୀତ କାକରରେ ବର୍ଷାରେ ବେଦାନ୍ତକୁ ଶ୍ରମଦାନ କରିଛନ୍ତି ଏବଂ ଯେଉଁ ଡ୍ରାଇଭର ଭାଇମାନେ କିଏ ତ ଆକ୍ସିଡେଣ୍ଟରେ ମରିଯାଉଛି, କିଏ ତ ଆକ୍ସିଡେଣ୍ଟ ହେଇକରି ତାର ସ୍ତ୍ରୀର ଓଢ଼ଣା ଚାଲିଯାଉଛି ଏବଂ ତାର ଚୁଡ଼ି ଭାଙ୍ଗି ଯାଉଛି, ଅନାହାରରେ ମରୁଛନ୍ତି। ତେଣୁକରି ଯେତେ ଆମେ ସେବା ଯୋଗାଇଛୁ, ହେଲ୍ପର ବନ୍ଧୁଠୁ ଆରମ୍ଭ କରି ମାଲିକ ପର୍ଯ୍ୟନ୍ତ, ସୁଆଠିଆ ବେଦାନ୍ତ ତାକୁ ଆମେ ଜଳାନ କରିଦେଇଛୁ। କିନ୍ତୁ ଏପରି ପକ୍ଷରେ ଏ ସାଧାରଣ ଜନତାକୁ କୁଠାରଘାତ କରିଥିବାରୁ ଅତ୍ୟନ୍ତ ଦୁଃଖ ମନେ କରୁଛୁ ଏ ଅଞ୍ଚଳବାସୀ। ଆଗାମୀ ଦିନରେ ବେଦାନ୍ତକୁ ଆମେ ଯୋଗାଯୋଗ କରିଥିଲୁ, କିନ୍ତୁ ଆମର କଥା କିଛି ରେସ୍ପନ୍ସ କଲେନି। ତେଣୁକରି ଆମମାନେ ଅତି ଦୁଃଖର ସହିତ ଆସିକିରି ପ୍ରଶାସନର ଦ୍ୱାରସ୍ଥ ହୋଇଛୁ ଏବଂ ବିଡିଓ ମହାଶୟଙ୍କୁ, କଲେକ୍ଟରଙ୍କୁ ସ୍ମାରକପତ୍ର ଦେବା ପାଇଁ ବର୍ତ୍ତମାନ ଆମେ ସବୁ ବ୍ଲକର ଦ୍ୱାରସ୍ଥ ହୋଇଛୁ। ବନ୍ଧୁଗଣ, ଯେତେବେଳେ ଅବହେଳିତ ଥିଲା ଏ ଅଞ୍ଚଳ, ଏ ଅଞ୍ଚଳର ବିକାଶ ନାଁରେ ସବୁ ପ୍ରତ୍ୟେକ କାର୍ଯ୍ୟକଳାପରେ ପ୍ରଶାସନ ଆମମାନଙ୍କୁ ଦିଗଦର୍ଶନ ଦେଉଥିଲେ। ଏ ଅଞ୍ଚଳରେ ଶିଳ୍ପାୟନ ହେଲେ ଏ ଅଞ୍ଚଳର ଜୀବିକା ନିର୍ବାହ ହେବ ଏବଂ ଯିଏ ଯେଉଁ ଭାବରେ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ଚାକିରି କ୍ଷେତ୍ରରେ ରୋଜଗାର କରି ଚାକିରି କରିବେ ଏବଂ ରୋଜଗାରକ୍ଷମ ହେବେ, ତାହା ବି ସମ୍ପୂର୍ଣ୍ଣ ଭୁଲ ପ୍ରମାଣିତ ହେଇଛି। ଲାଞ୍ଜିଗଡ଼ ବେଦାନ୍ତ କେବଳ ବାହାର ଲୋକଙ୍କ।
ଆମର ଲୋକ